ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ନେଇକରି ମୁଇଁ ଆସିଛେ ଆପଣଙ୍କର, ଭୁଲିଗଲି ଆଜି, ଆକ୍ଚୁଆଲି ଭୁଲିଗଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆମର କ୍ଷୀରୋଦ ସାହୁ ଅଫିସିଆଲର ଇଣ୍ଟ୍ରୋ କହବା ଲାଗି ମୁଇଁ ଟ୍ରାଏ କରୁଥିଲି, ଫେର୍ ଥରେ ଟ୍ରାଏ କରୁଛେ। Hello, hello, hello friends, welcome to the my new vlog and ଆଉ ଗୋଟେ ଆଜି ନୂଆ ଭିଡ଼ିଓରେ ନେଇ କରି ଆସିଛେ ମୁଇଁ ଆପଣଙ୍କର ରିଣ୍ଟୁ ଭାଇ। ହେନ୍ତା କହେସ କେଁ? ହେନ୍ତା ବସ ଲାଗେ। ଆକ୍ଚୁଆଲି ରିଣ୍ଟୁ ଭାଇ ଷ୍ଟାଇଲରେ ଟିକେ ଆଜି କହବା ଲାଗି ଟ୍ରାଏ କରୁଥିଲି, କିନ୍ତୁ ରିଣ୍ଟୁ ଭାଇ ରିଣ୍ଟୁ ଭାଇ ଆଉ ଚିନୁ ଭାଇ ଚିନୁ ଭାଇ, ତାଙ୍କର ଭଳିଆ ମୁଇଁ ନାଇଁ ହେଇପାରେ, ମୋର ଭଳିଆ ସେ ନାଇଁ ପାରେ। ମୁଇଁ ହିରୋଇନ ନାଇଁ କରିପାରେ, ସେ କିବୋର୍ଡ ବଜେଇ ପାରବେ। ଆଉ ରିଣ୍ଟୁ ଭାଇ, ଆକ୍ଚୁଆଲି ଆମେ କାଣା ହେଇଛେ, କ୍ଲବକେ ନେଇ ଯାଇନା, ବର୍ଷା ହଉଛି। କାଲି ବି ବର୍ଷା ହେଲା, କାଲି ବି ରୁମରେ ଏକା ପ୍ରାକ୍ଟିସ କଲୁ, ଆଜି ବି ରୁମରେ ଏକା ପ୍ରାକ୍ଟିସ କରୁଛୁ। ଆଉ ଇନେ ଅଛନ୍ ଆମର ସେନାପତି କାଳୀଶଙ୍କର, ଆଉ ଏଠାରେ ଅଛନ୍ତି ଆମର ନ୍ୟୁ ଆର୍ଟିଷ୍ଟ, ସ୍କେଚ୍ ବନଉଛନ୍। କାର ସ୍କେଚ୍ ଇଟା ବନା ହଉଛି, ସିଦ୍ଧାନ୍ତ?
ଦାସୀ ମାନଙ୍କରଟା।
ଦାସୀ ମାନଙ୍କରଟା। ମୁଁ ଢାବିକିନା କେତେ ବନେଇ ପାରୁଛ ଭାଇ, ବଡ଼ା ଭିଡ଼ ହୋ। ଅଜବ କଥା ଏଇଟା। ତାପରେ ଏଠି ଅଛନ୍ତି ଆମର ଆତଙ୍କ ଓରଫ ଜୟନ୍ତ। ତାପରେ ପାଖରେ ତାଙ୍କ ଭଉଣୀ ଅଞ୍ଜଳି। ତାପରେ ସିଆଡ଼େ ଆମ ପୋଲିସ ଇନ୍ସପେକ୍ଟରଟା ଶୋଇପଡ଼ିଛନ୍ତି ଆଜି। ତାପରେ ଏପଟେ ଅଛନ୍ତି ଅଭି ବାବା। ହାଇ, ହାଇ। ତାପରେ ଏଠି ଅଛନ୍ତି ଆଉ ନାଇଁ, ମୁଁ ନାଇଁ ଦେଖବା। ପୁରା ଶର୍ମିଲତା ଆଉ। ତ ଚାଲନ୍, ଆମର ରିହର୍ସାଲ ଆଜି ବସିକରି ଏକା ପ୍ରାକ୍ଟିସ କରୁଛୁଁ, ଡାଇଲଗ ପ୍ରାକ୍ଟିସ କର୍ମା। ତାପରେ ଇନେ ଆଉ ଜଣେ ଅଛନ୍ ତା, ଇଆଡ଼େ ଟିକେ ଦେଖ ହୋ। Chris. Chris. This is our Chris. Smile. ତାପରେ ଆଜି ଆମର ଆତଙ୍କର ଜ୍ୟାକେଟ ବି ପଳେଇ ଆସଲା। ଏଟା ନୂଆ ଜ୍ୟାକେଟ ଆତଙ୍କ ଲାଗି ଆସିଛେ। ଆମର ଭିଲିଆନ ବୋଲେ ଭିଲିଆନ ଷ୍ଟାଇଲର ହିରୋ ଯେନ୍ଟା ବାହାରବେ, ଏଟା ପିନ୍ଧବେ। ଆଉ ସଖୀ ଡ୍ରେସ୍, ହିରୋ ଡ୍ରେସ୍, ସେଟା ମାନେ କିଛି ସିଲାବା ଲାଗି ଦିଆ ହେଇଛେ। ଆଉ ସିଲାବା ଲାଗି ବି ଆମର ଚାର ଭାଟି ଟୁକୁ ଭଞ୍ଜାକେ ଦିଆ ହେଇଛେ। ଆଜି ମୁଇଁ ଜୁନାଗଡ଼ ଯାଇଥିଲି, ସଖୀମାନଙ୍କର ଡ୍ରେସ୍, ହିରୋମାନଙ୍କର ଡ୍ରେସ୍ ସବୁ ଦିଆ ହେଇଛେ। ଅଧା ଡ୍ରେସ୍ ଦିଆ ହେଇଛେ ବଲଧିଆ ମାଲରେ ସିଲାବା ଲାଗି, ଆଉ ଅଧା ଡ୍ରେସ୍ ଦିଆ ହେଇଛେ ଚାର ଭାଟି। ଆମର ଯେନ୍ ଜାଣିଥିବେ ଶନିଶ୍ଚର ମେଳା ଯେନ୍ ନାଟକ ଗୁରୁ ଆମର କାହ୍ନୁ ଦଲେଇ ଆଜ୍ଞା, ତାଙ୍କର ପୁଅ ଟୁକୁ ଭଞ୍ଜା ସିଲଉଛନ୍। ତାପରେ ହିରୋ ଡ୍ରେସ୍ ମାନେ ବଲଧିଆ ମାଲର ଜଣେ ଆଜ୍ଞା ସିଲଉଛନ୍। ତ ଡ୍ରେସ୍ ପିନ୍ଧି ଦେଖ, ପିନ୍ଧି ଦେଖ, ପିନ୍ଧି ଦେଖ, ଦେଖମା ଟିକେ। ୱାଓ, ଫିଟ୍ ନା କେଁ?
ଫିଟ୍ ଅଛି।
ଯେ ଖରା ମାସେ କେନ୍ତା ଲାଗବା ଏଇଟା?
ବାଗୋ।
ମଜା ହେଇଯିବା।
ଖରା ମାସେ ସିଝେଲା ଆଉ ଧାନ ଉସଲା।
ପୁରା କେନ୍ତା ପୁରା ଗରମ। ଭିତରେ ବି ଉଲ୍ ଅଛି ନାଇଁ କେଁ? ଭିତରେ ବି ଏଇଟା ପୁରା ଉଲ୍ ହେ।
ଧାନ କେ ଯେନ୍ତା ଉସେଲେ ହେନ୍ତା ହେବା।
ଆତଙ୍କ ବୋଲେ ଉସବେ ଏଇଥର ହେନ୍ତା ହେଲେ, ଧାନ ନାଇଁ ଉଷା ହିଆ ନା, ଆତଙ୍କକେ ଉଷା ହେବା। ତ ଚାଲନ୍, ଆମର ରିଣ୍ଟୁ ଭାଇ, ଅଭି, ତାପରେ କାବ୍ୟା, ଏମାନେ ଡାଇଲଗ ପ୍ରାକ୍ଟିସ କରୁଛନ୍। ଏଟା ଡାଇଲଗ କେନ୍ତା ପ୍ରାକ୍ଟିସ କରସନ୍ କେଁ କଦରିଆ ମାନେ?
ଭଲ କଥା କହିଛୁ, କେନ୍ତା?
ହେଁ?
ଟିକେ ଯିବା କି?
ହେଁ?
ଡାଇଲଗ ଯିବା।
ଫାର୍ଷ୍ଟ ଡାଇଲଗ, ଫାର୍ଷ୍ଟ ଡାଇଲଗ କୁହ।
କବାଟ ଦେଇଦିଅ।
କାଁ ଲାଜ ହଉଛ କାଁ?
ଲାଜ ଲାଗୁଛି। କବାଟ ଦେଇଦିଅ।
ହଉ, ଚାଲୁ।
ଦେଇଦିଅ। ଏଟା ଖୋଲବାର ପଡୁଛି ପୁରା।
ହଁ। ତ ଚାଲନ୍ ଫ୍ରେଣ୍ଡସ୍, ଆମର ଡାଇଲଗ ପ୍ରାକ୍ଟିସ ଚାଲିଛେ, ଆମର ହିରୋଇନ ଡାଇଲଗ କହୁଛନ୍।
ହ୍ୟାଲୋ, ଏ ସଖୀ।
ହ୍ୟାଲୋ।
ସଙ୍ଗାତେ, ଦେଖ ଲୋ, ଆଜି ଆମ ରାଜମହଲଟା ସତରେ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ତା ଚତୁଃପାର୍ଶ୍ୱରେ ସେ ସୂର୍ଯ୍ୟ ଦେବତାଙ୍କ ସୁନେଲି କିରଣ ସ୍ପର୍ଶରେ ସତରେ ସେ ସବୁଜ ପତ୍ରମାନେ କେମିତି ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛନ୍ତି। ଆଲୋ ଏ ସଖୀ, ସତରେ ଏ ଧରିତ୍ରୀ ମା ସବୁଦିନ ପାଇଁ ଏତେ ସୁନ୍ଦର ନା ଆଜି ପାଇଁ ଏମିତି ସଜେଇ ହେଇଛି ଲୋ?
ହଁ ଲୋ ବଉଲ, ଧରିତ୍ରୀ ମାତା ତ ସବୁବେଳେ ସୁନ୍ଦର। ହେଲେ ଆଜି ପ୍ରଥମ ବସନ୍ତର ଆଗମନ, ସେଥିରେ ପୁଣି ତମକୁ 16 ବସନ୍ତ ଛୁଇଁ ସାରିଛି, ସେଥିପାଇଁ ତମକୁ ସାରା ଦୁନିଆ ସୁନ୍ଦର ଲାଗୁଛି।
ଆଲୋ ଏ ସଖୀମାନେ, ତମମାନେ ସବୁ କଣ କହିଯାଉଛ? ମୁଁ ତ ତମ କଥାକୁ କିଛି ବୁଝିପାରୁନି।
ହଁ ଲୋ ଜମା, ତୁମ କୋକିଳ କଣ୍ଠରେ ଆମକୁ ଗୋଟେ ଗୀତ ଶୁଣେଇ ଦିଅ ଲୋ।
ଓହ, ତାହେଲେ ତମମାନେ ମୋ ଠାରୁ ଗୀତ ଶୁଣିବା ପାଇଁ ଚାହୁଁଛ?
ହଁ ଲୋ।
ହଉ, ଠିକ ଅଛି। ଯେତେବେଳେ ତମେ ମୋ ଠାରୁ ଗୀତ ଶୁଣିବା ପାଇଁ ଚାହୁଁଛ, ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ ଗୀତଟା ଶୁଣେଇବି। ତାହେଲେ ମନ ଦେଇ ଶୁଣିନିଅ।
ହଁ ଲୋ ଜମା।
ହଁ ଲୋ ଜାମା।
ଗୀତ ବି ଗାମା କି?
ହଁ, ଟିକେ ଦର୍ଶକ ମନ ଲାଗି ହେଇଯାଉ। ଦର୍ଶକ ମନ ତ ଆଗରୁ ଅବଶ୍ୟ ଫାଷ୍ଟ ହିରୋଇନ।
ରୂପରାଇ ଜର ମୋ ପରି।
ଲା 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 ଲା।
ସୁନା ନାକି ମୋ ଯେ ସୁକୁମାରୀ।
ଲା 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 ଲା।
ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଥେ ଖେଲେ ଭଉଁରୀ, ମୋ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ, ମୋ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ।
ହଁ, ନେକ୍ସଟ ଡାଇଲଗ।
ନେକ୍ସଟ ଡାଇଲଗ ନା? ଆଲୋ ସଖୀ ମାନେ।
ହଁ ଲୋ।
ତମମାନେ ତ ଯାହା ତମମାନେ ଯାଉଥିଲ, ମୁଁ ତ ତମମାନଙ୍କୁ ଶୁଣେଇ ସାରିଛି।
ହଁ ଲୋ।
ହେଲେ ସଖୀ, ମୁଁ ଏବେ ଚାହେଁ, ମୁଁ ଯେମିତି ତମ କଥାକୁ ପୂରଣ କରିଦେଲି, ତମମାନେ ମଧ୍ୟ ମତେ କିଛି ଶୁଣେଇବ।
ବାସନା ଝରି ପଡେ ଫୁଲ ଫୁଟେ ବଉଲି।
ବାସନା ଝରି ପଡେ
ଫୁଲ ଫୁଟେ ବଉଲି। ଲାଜେ ଆମର ଦୁଇଥର ବା ଦୁଇଥର କହିବ ଆଡେ।
ଦୁଇଥର ଅଛି ନା?
ବାସନା ଝରି ପଡେ ଫୁଲ ଫୁଟେ ବଉଲି, ଲାଜେ ଆମ ଜମା ମୁହଁ ଗଲା ଝାଉଲି, ମୋର କି ହସି ଦେଖି ଜନ।
ଆର ଫାଷ୍ଟ ନ ପାଇଁ।
ଚାଲୁ ଚାଲୁ, ଫାଷ୍ଟ ହଁ।
ବାସନା ଝରି ପଡେ ଦୁଇଥର କହିବ ହେଲା।
ବାସନା ଝରି ପଡେ ଫୁଲ ଫୁଟେ ବଉଲି।
ଟେ ରେ ରେ ଟେ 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 ଟେ।
ବାସନା ଝରି ପଡେ ଫୁଲ ଫୁଟେ ବଉଲି, ଲାଜେ ଲାଜେ ଆମର ଜମାର ମୁହଁ ଗଲା ଝାଉଲି, ମୁରୁକି ହସି ଦେଖି ଜନ ଯାଏ ଲାଜେଇ। ଏ ଜମା ଓଇ ଗୋ ରାଜା ଜମା, ଜାନି ଜାନି ମିଛେ ମିଛେ କେତେ ହସ ଫୁଲେ। ଏ ଜମା ଓଇ ଗୋ ରାଜା ଜମା, ରଜା ଘର ପୁଅ ଆସି ତମକେ ନେବା ଉଡ଼େଇ।
ଷୋହଳ ଫଗୁ ଖେଳି ତମେ ହେଲ ସହଲି।
ଟେ ରେ ରେ ଟେ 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 ଟେ।
ସହଲ ଫଗୁ ଖେଳି ତମେ ହେଲ ସହଲି, କୁଆଁରୀ ବୟସ ଦେଖି ମନ ଯିବା ଚଲି, ଯୁବକ ମନ ଦେଖି ନାଇଁ ପାରେ ସମ୍ଭାଲି। ଏ ଜମା ଓଇ ଗୋ ରାଜା ଜମା, ଜାନି ଜାନି ମିଛେ ମିଛେ କେତେ ହସ ଫୁଲେଇ। ଏ ଜମା ଓଇ ଗୋ ରାଜା ଜମା, ଇ ରାଜା ଘର ପୁଅ ଆସି ତମକେ ନେବା ଉଡ଼େଇ।
ବେଶ। ହଁ, ନେକ୍ସଟ ଡାଇଲଗ।
ଆଲୋ ସଖୀମାନେ, ସତରେ ତମମାନେ କଣ କହିଯାଉଛ?
ଭଲ ହେଲା କି?
ମୁଁ ତ ତମମାନଙ୍କ କଥାକୁ କିଛି ବୁଝିପାରୁନି।
ସତରେ କିଲୋ?
ହଁ ଲୋ।
ତମେ ମାନେ ବହୁତ ଦୁଷ୍ଟ ହେଲଣି।
ସତରେ ତମମାନେ ବହୁତ ଦୁଷ୍ଟ ହେଲଣି। ଯାଅ, ମୁଁ ତମମାନଙ୍କ ସହିତ ଜମାରେ କଥା ହେବି।
ତମେ ସତ କହୁଛ ଅପା, ଆମ ସହିତ କଥା ହେବନି?
ହେଲେ ତାଙ୍କ ସହିତ ତ କଥା ହେବ।
ସେ ବିଦେଶୀ ସେ ବିଦେଶୀ।
ହେଲେ ତାଙ୍କ ସହିତ ବି ତ କଥା ହେବ।
ସେ ପରଦେଶୀ ସହିତ କଥା ହେବ ନା?
ଯେ ଆସିକି ତମ ହାତ ଧରିକି ତମକୁ ନେଇଯିବ।
ହାତ ଠାରିକି ନେଇଯିବ।
ସତରେ ସଖୀ, ଦିନେ ଏମିତି ବି ହବ କି କୋଉ ପରଦେଶୀ ଆସି ମୋ ହାତ ଠାରି ନେଇଯିବ? ସେତେବେଳେ କଣ ମୁଁ କଣ ସତରେ ତମମାନଙ୍କୁ ଛାଡ଼ିକି ଚାଲିଯିବି? ହେଲେ ସଖୀ, ସତରେ ସେ ବିଦେଶୀ ନ ଆସୁ ପଛେ ମୋ ଜୀବନରେ, ସେ ପଛେ ମୋ ଜୀବନରେ ନ ଆସୁ, କିନ୍ତୁ ମୁଁ ତମମାନଙ୍କୁ କେବେ ବି ଛାଡ଼ିକି ଯାଇପାରିବିନି। ଗୀତ।
ଗୀତ।
1
2 3 ଷ୍ଟାର୍ଟ।
ହେ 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 ହୁଁ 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 ହେ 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 ହେ।
ସୁନାର ପଞ୍ଜୁରୀ ହବ ମୋ ଘର, ନୀଳ ଆକାଶକୁ କରିବି ପର ଲୋ ସଖୀ ଲୋ ମୋର, ସଖୀ ଲୋ ମୋର, ସଖୀ ଲୋ ମୋର।
ଲା ଲା ଲା।
ଆରେ ଏ କଣ?
ନୀଳ ଆକାଶ, ନୀଳ ଆକାଶକୁ
ଗଲା ନା ଏଟା।
ସବା।
ସିନ୍ଦୁର ସିନ୍ଦୁର ପିନ୍ଧିବି ମଥାରେ ମୋର, ସବାରି ଚଢ଼ିକି ଆସିବେ ବର ଲୋ ସଖୀ ଲୋ ମୋର, ସଖୀ ଲୋ ମୋର, ସଖୀ ଲୋ ମୋର। ଯିବା ଟିକେ।
ହଁ, ନେକ୍ସଟ।
ହଁ।
Next dialogue.
Dialogue. ଆରେ ସଖୀ ମାନେ।
ହଁ ଲୋ।
ଦେଖୁନ, ଅନେକ ସମୟ ହେଇଯାଇଛି, ତମମାନେ ନିଜ ନିଜ ଘରକୁ ଫେରିଯାଅ।
ଠିକ ଅଛି ଲୋ।
ସଖୀ, ମୋ ଭାଇ କୁଆଡେ ବୁଲିବାକୁ ଯାଇଛନ୍ତି, ମତେ ଏ ପାଖରେ ବସି ମୁଁ ତାଙ୍କୁ ନିଶ୍ଚୟ ଅପେକ୍ଷା କରିବି।
ଠିକ ଅଛି।
ତାହେଲେ ତମମାନେ ଯାଅ ଲୋ।
ଠିକ ଅଛି ଲୋ ଜମା।
ବାପା, ଏଇଟା ଆମେ ଯିମୁ ନା କେଁ?
ହଁ, ଚାଲ।
ବାଏ।
Bye bye. ଚାଲନ୍, ଏବେ ଆମର୍ ଭାଇ ଭଉଣୀ ମାନେ ଅଞ୍ଜଳି ଓ ଜୟନ୍ତର କିଛି ଦୃଶ୍ୟର ରିହର୍ସାଲ ଚାଲନ୍ ଦେଖମା।
ଆରେ ଭାଇ, ତୁ ଏଯାଏ କୁଆଡ଼େ ଯାଇଥିଲୁ?
ଆରେ, ଆବାଜ ଟିକେ ହଉ ଭାଇଆ।
ଆରେ ଭାଇ, ତୁ ଏଯାଏ କୁଆଡ଼େ ଯାଇଥିଲୁ? ତୋର କଣ ସମୟର ଟିକେ ବି ଜ୍ଞାନ ନାହିଁ?
ଆରେ ଅଞ୍ଜଳି, ମୁଁ ପରା ଉଦ୍ୟାନକୁ ବୁଲିବାକୁ ଯାଇଥିଲି।
ଆହା, ବୁଲିବାକୁ ଯାଇଥିଲୁ? ହେଲେ ମୁଁ ତତେ ଏଠି ବସି କେତେବେଳଠୁ ଅପେକ୍ଷା କରୁଛି, ହେଲେ ତୁ କଣ ମୋ କଥାକୁ ବୁଝିପାରୁଛୁ?
ହ୍ୟାଲୋ ଏ ଅଞ୍ଜଳି, ମୁଁ କିଛି ସମୟ ବୁଲିବା ପାଇଁ ଚାଲିଗଲି ବୋଲି ତୁ ଏମିତି ରାଗିଯିବୁ?
ଆଉ ରାଗିବିନି ଆଉ କଣ ତତେ ଗେଲ କରିବି?
ହଉ ହେଲା ବାବା, ଏଇ ଦେଖ, ମୁଁ ତତେ କ୍ଷମା ମାଗୁଛି ଆଉ କାନ ମଧ୍ୟ ଧରୁଛି। ଏଥର ତୁ ମୋ ପାଖକୁ ଚାଲିଆ।
ନା ନା, ମୁଁ ତୋ ପାଖକୁ ଜମାରେ ଯିବିନି।
ସତରେ ତୁ ଆସିବୁନି?
ହଁ, ତୋ ପାଖକୁ ଜମାରେ ଯିବିନି ଆଉ ତୋ ସହିତ କେବେ ବି କଥା ହେବିନି। କଟି କଟି କଟି।
ହେ ଅଞ୍ଜଳି, ତୁ କଣ ସତରେ ମୋ ପାଖକୁ ଆସିବୁନି? ଦେଖ, ମୁଁ ବି ତତେ ଶେଷ ଥର ପାଇଁ କହିଦଉଛି, ତୁ ଯଦି ନ ଆସିବୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି ଆଉ ଯାଇକି ଆତ୍ମହତ୍ୟା କରିଦେବି।
ଆରେ ଭାଇ, ତୁ ସବୁ କଣ ଖାଇ ଯାଉଛୁ? ଆରେ ତୁ ଯଦି ସତରେ ମତେ ଛାଡ଼ିକି ଚାଲିଯିବୁ, ମୁଁ କଣ ତୋ ବିନା ବଞ୍ଚି ପାରିବି? ମୁଁ କଣ ତୋ ବିନା ବଞ୍ଚି ପାରିବି? ଆରେ ଭାଇ, ଭାଇ, ଆରେ ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ। ତୁ ଯଦି ମତେ ଛାଡ଼ିକି ଚାଲିଯିବୁ, ମୁଁ କଣ ତୋ ବିନା ରହିପାରିବି? ପୁଣି କହୁଛୁ ତୁ ମୋ ପାଇଁ ଆତ୍ମହତ୍ୟା କରିଯିବୁ? ଆରେ ଭାଇ, ଆରେ ଫେରିଆ, ମୋ ପାଖକୁ ଫେରିଆ ଭାଇ।
ଏ ଅଞ୍ଜଳି, ତୁ ମୋ ପାଇଁ, ମୁଁ ତୋ ପାଇଁ, ଆଉ ପୁଣି କହୁଥିଲୁ।
ଆରେ ଆଉ ଭୁଲ ଯାଇଛି।
ସେଇଟା।
କୁହ।
ଆରେ ତୁ ଯଦି ମୋ ସହିତ କଥା
ଏ ଅଞ୍ଜଳି, ତୁ ଯଦି ମୋ ସହିତ କଥା ନ ହଉଥିବୁ,
କଥା ହେଇ ରହିପାରିବୁନି, ତେବେ କଟି କାହିଁ କରୁଥିଲୁ?
ହଁ।
ଆରେ ଅଞ୍ଜଳି, ତୁ ଯଦି ମୋ ସହିତ କଥା ନ ହେଇ ରହିପାରି
ତୁ ଯଦି ମୋ ସହିତ କଥା ନ ହେଇ ରହିପାରିବୁନି, ତାହେଲେ ମୋ ସହିତ କଥା କାହିଁକି କରୁଥିଲୁ?
ତୁ
ତୁ ଯଦି ତ ମୋ ସହିତ କଥା
ଆରେ ଏ ଅଞ୍ଜଳି, ତୁ ଯଦି ମୋ ସହିତ କଥା ହୋଇ ନ ରହିପାରିବୁ, ତାହେଲେ ମୋ ସହିତ କଟି କଣ ପାଇଁ କରୁଥିଲୁ?
ଆରେ ଭାଇ, ସେଇଟା ମୁଁ ତୋ ସହିତ କଟି କରୁନଥିଲି, ଆରେ ସେଇଟା ପୁରା ମୁଁ ଥଟ୍ଟା କରୁଥିଲି।
ଆରେ ଏ ଅଞ୍ଜଳି, ମୁଁ କଣ ସତରେ ଆତ୍ମହତ୍ୟା କରୁଥିଲି? ମୁଁ ବି ପରା ତତେ ଥଟ୍ଟା କରୁଥିଲି।
ତା ମାନେ ତୁ ମଧ୍ୟ ଥଟ୍ଟା କରୁଥିଲୁ? ଯା, ମୁଁ ତୋ ସହିତ ଜମାରେ କଥା ହେବିନି।
ଆରେ ଏ ଅଞ୍ଜଳି, ରହିଯା। ଏବେ ପରା କହୁଥିଲୁ ତୁ ମୋ ପାଇଁ, ମୁଁ ତୋ ପାଇଁ, ଆଉ ପୁଣି କହୁଥିଲୁ ଏମିତି ଭାଇ ଜଗତେ ନାହିଁ।
ମାର ବ୍ୟାକଗ୍ରାଉଣ୍ଡ କେନ୍ତା କର।
ତ ଫ୍ରେଣ୍ଡସ୍, ଏନ୍ତା କିଛି ଚାଲିଛେ ଆମର ରିହର୍ସାଲ, ଡାୟଲଗ ପ୍ରାକ୍ଟିସ୍। ପ୍ରଥମ ହିରୋଇନ ଏଣ୍ଟ୍ରି ଆଉ ମାନେ ଆମର ଅଞ୍ଜଳି ଆଉ ଜୟନ୍ତର କିଛି ଦୃଶ୍ୟର ରିହର୍ସାଲର ଭିଡ଼ିଓ ଥିଲା ଏଇଟା। ଆମେ ବିନା ମାଇକ୍ରେ, ଯେହେତୁ ବର୍ଷା ହଉଛି, ବାହାରକୁ ବାହାରି ନାଇଁ ପାରବାର୍, ସେଥିର୍ଲାଗି ରୁମ୍ ଭିତରେ ବସିକିନା ଏକା ପ୍ରାକ୍ଟିସ୍ କରୁଛୁ, କ୍ଲବକେ ଆଉ ନେଇ ଯାଇ। ଆଉ ଗୋଟେ କଥା ତ ଦର୍ଶକ ମାନଙ୍କର ଗୋଟେ କମ୍ପ୍ଲେନ୍ ସବୁବେଳେ ରହୁଥିଲା ଯେ ହଲ୍ ସାଉଣ୍ଡ ବୁଝି ନାଇଁ ହେବାର ବୋଲିକିନା। ଆକ୍ଚୁଆଲି ଆମେ ଯେନ୍ କ୍ଲବରେ ପ୍ରାକ୍ଟିସ୍ କରୁଥିଲୁ, ସେ କ୍ଲବରେ ହଲ୍ ସାଉଣ୍ଡ ହଉଛି। କ୍ଲବ ହଉଛି ଗୋଟେ ବିଲ୍ଡିଂ ଘର। ତ ସେ କ୍ଲବରେ ମାନେ ସାଉଣ୍ଡ ହଉଛି ଘୁମରି ଯାଉଛି, ସେଥିର୍ଲାଗି ବୁଝି ନାଇଁ ହେବାର୍। ଫେର୍ ଆମେ ଆମର୍ ଯେନ୍ଟା କ୍ରସଓଭର ସାଉଣ୍ଡ ସିଷ୍ଟମ ସେତ୍କି ସବୁ ଜିନିଷ ନେଇ ନେଲା ହେନେକେ କ୍ଲବ ଆମେ ପରମିସନ ନେଇ କରି ଆଣିଛୁ, ହେନେ ସାଉଣ୍ଡ ବି ବେଶୀ ଦେବାଟା ନିସେ। ତ ହେଥିର୍ଲାଗି ହେନେ ସାଉଣ୍ଡର କ୍ଲାରିଟିଟା ଆମେ ନେଇ ଦେଇ ପାରବାର୍। କିନ୍ତୁ ଆଜି ଆମେ ଏନେ ବସିଛୁ ଆଉ ବିନା ମାଇକ୍ରେ ଓନ୍ଲି ଡାୟଲଗ ପ୍ରାକ୍ଟିସ୍ କରୁଛୁ। ଡ୍ୟାନ୍ସ ତ ହେଇଯିବା, ଡ୍ୟାନ୍ସ ଆମର ହେଦିନେ ଦେଖିଲେ ଡ୍ୟାନ୍ସ ଭିଡ଼ିଓ ତ ନିହାତି। ଆଉ ଡ୍ୟାନ୍ସ ଲାଗି ଆଉ କିଛି ପ୍ରାକ୍ଟିସ୍ କର୍ମା, ତାପରେ ଡ୍ୟାନ୍ସ ବି ହେଇଯିବା। ତ ଡାୟଲଗ ମେନଲି ଆମେ ଡାୟଲଗକେ ଫୋକସ୍ କରୁଛୁ। ତ ଡ୍ୟାନ୍ସ ଲାଗି ତ ଆମର ଇନେ କାଭ୍ୟା ଅଛନ୍, ଅଭି ଅଛନ୍। କାଭ୍ୟାର ମୁଁ କେବେ ଦେଖମୁ?
ଦେଖା ରେ ଜି।
ଓ, ଭାଷା ସଂସ୍କୃତ ଭାଷା।
ହାଇ ଗାଇସ୍।
ଦୁପଟ୍ଟା ବାଲି।
ତ ଚାଲନ୍, ଆଜି ଆମେ କଣ୍ଟିନ୍ୟୁ ଆମର ରିହର୍ସାଲକେ ଜାରି ରଖୁଛୁ ଆଉ ଭିଡ଼ିଓକେ ଏନେ ଷ୍ଟପ୍ କରୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛେ, ନିହାତି ଲାଇକ୍ କରବେ। ଆଉ ଯଦି ଏବେ ପତେ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ତା ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଚ୍ୟାନେଲ ଭିଡ଼ିଓ ଏଣ୍ଡ କରବା ଆଗରୁ ମୁଇଁ ଫାଷ୍ଟ ଯେନ୍ କଥା କହିଥିଲି, ଆଉ ଥରେ ଟ୍ରାଏ କରିଦେଉଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଗାଇସ୍, ଫେର୍ ଥରେ ମୁଇଁ ନେଇକିନା ଆସିଛେ ଆଉ ଗୋଟେ ନୂଆ।
Hello, hello guys, welcome to my YouTube channel Firoz Sahu Official. ତ ଆଜି ଆସିଛି ମୁଁ ଗୋଟେ ନୂଆ ବ୍ଲଗ୍ କେ ନେଇକରି।
ଆଉ ଛାଡ଼, ଆଜି ମୋର ଇଣ୍ଟ୍ରୋ ମୁଇଁ ନାଇଁ କଲାର, ମୋର ଇଣ୍ଟ୍ରୋ ତମେ କହିଦିଅ। ମୋର ଇଣ୍ଟ୍ରୋ ତମେ କହ।
କଳା ଓ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କର ଚିନୁ ଭାଇ। ତ ଆଜି ହଉଛି ଆମର 8 ନମ୍ବର ରିହର୍ସାଲ ଡେ।
8 ନମ୍ବର?
ଯାହା ବି ହଉ, ରିହର୍ସାଲ ଡେ, ମୁଇଁ ତ ଡେ ନାଇଁ କନି। ବାକି ଆଜି ଆମେ କ୍ଲବରେ ରିହର୍ସାଲ ନାଇଁ କରିକି ଆମେ ଘରେ।
ନାଇଁ, ପାଖାପାଖି କେତେ ଦିନ, ମୁଇଁ ବି ହିସାବ ନାଇଁ କରବାର, କେତେ ଦିନ ଖଣ୍ଡେ ହେଲା?
ହେଲା ନା, 16 ଦିନ ହେଲା ତମର ଗାଁରେ। ତ ଆର୍ ଗୋଟେ ଲାଗି ଧନ୍ୟବାଦ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣ ମାନେ କମେଣ୍ଟ କରିକିନା କହିବେ, ରିଣ୍ଟୁ ଭାଇ, ମୁଇଁ ଯେନ୍ ଇଣ୍ଟ୍ରୋ କହିସି, ରିଣ୍ଟୁ ଭାଇ ଠିକ୍ କହିଲେ କି ନାଇଁ କହିଲେ, ଆଉ ଫିରୋଜ ଅଫିସିଆଲ ଯେ କିନା ଦେଖବେ, ତାଙ୍କର ଇଣ୍ଟ୍ରୋ ଦେଖବେ, ସେ ଯେନ୍ ହିସାବେ ହଁ, ସେଟା କମେଣ୍ଟ କରିକିନା ଆଜି କହିବେ।
ମୋର ଇଣ୍ଟ୍ରୋ ତମେ କରିପାରିଲ କି ନାଇଁ? କିଏ ଜିତଲା ଆଜି?
କିଏ ଜିତଲା?
ତମର ସବସ୍କ୍ରାଇବର ତ ତମେ ମୋର ଚ୍ୟାନେଲରେ କାଲକେ ଦେଖାଯିବା।
ଟାଏ, ଟାଏ, ଟାଏ।
ଠିକ ଅଛି। ଟାଏ ନାଇଁ, ଆକ୍ଚୁଆଲି ମୁଇଁ ବି ପରଫେକ୍ଟ ନାଇଁ କହିପାରେ କି ରିଣ୍ଟୁ ଭାଇ ବି ପରଫେକ୍ଟ ନାଇଁ କହିପାରେ। ଆକ୍ଚୁଆଲି ମୁଇଁ କହିସି, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, କଳାକାର ଓ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଇଁ ଆପଣଙ୍କର ଚିନୁ ଭାଇ। ମୁଇଁ ହେନ୍ତା କହିସି, ତମେ କାଣା କହିଲ? କଳାକାର ଆଉ କଳାକାରକେ ଭଲ ପାଉଥିବା। ରିହର୍ସାଲ ବି ଚାଲିଛେ ଆଉ ଟିକେ ମଜାମସ୍ତି ବି ଚାଲିଛେ। ତ ବର୍ତ୍ତମାନ ଆମେ ଭିଡ଼ିଓ ରଖୁଛୁ ଆଉ ରିହର୍ସାଲକେ ଆମେ କଣ୍ଟିନ୍ୟୁ କରମୁ ଆଉ ଭିଡ଼ିଓ କେତ୍କିରେ ରଖୁଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ, ଯାହା ଯାହା ଆପଣଙ୍କର ଆଶୀର୍ବାଦ ସ୍ୱରୂପ ସବୁ ଅଜାଡ଼ି ଦେବେ ବୋଲିକିନା ଆଶା ରଖୁଛୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତ୍କିରେ ରଖୁଲୁ। ନମସ୍କାର, ଜୟ କଳା, ଜୟ କଳାକାର।